ମା ଚର୍ଚ୍ଚିକାଙ୍କ ବାର୍ଷିକ ପୂଜା ପାଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅଖରକଟା ଗ୍ରାମରେ ମା ଚର୍ଚ୍ଚିକାଙ୍କ ବାର୍ଷିକ ପୂଜା ପାଳନ ହୋଇଯାଇଛି। ଏହି ପୂଜା 34 ବର୍ଷ ହେଲାଣି ପାଳନ ହୋଇଆସୁଛି। ଏହି ପୂଜାଟି ବହୁ ଧୁମଧାମରେ ପାଳନ ହୋଇଥିଲା। ଏଠାକୁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ମାଙ୍କ ପ୍ରଭୁ କୃପା ଲାଭ କରିଥିଲେ। ମାଙ୍କୁ ଯିଏ ଯାହା ମନାସିଥାଏ ସେ ପାଇଥାନ୍ତି। ମାଙ୍କ ପ୍ରିୟ ଭୋଗ ନଡ଼ିଆ। ଦିନ 1ଟାରେ କୋଠଘରଠାରୁ ଘଣ୍ଟ ହୁଳହୁଳି ଛେରା ପହଁରା କରି ଆଲମ ଯାତ୍ରା କରି ଚର୍ଚ୍ଚିକା ମନ୍ଦିରକୁ ମା ବିରାଜମାନ କରିଥିଲେ। ଦିନ 3ଟା ସମୟରେ ପୂଜା ସରିବା ପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ ଓ ଡ୍ରାଇଭର ମହାସଂଘ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା କରିଥିଲେ ଏବଂ ସନ୍ଧ୍ୟା 7 ଘଟିକା ସମୟରେ ମାଙ୍କର ଗ୍ରାମ ପରିକ୍ରମା ହୋଇଥିଲା ବେଳେ ରାତ୍ର 11 ଘଟିକାରେ ମା ଚର୍ଚ୍ଚିକା ଲୋକନାଟ୍ୟ ନାଟକ ଜୀବନ ଭାସୁଛି ଦୁଃଖ ନଈରେ ଯାତ୍ରା ପରିବେଷଣ କରିଥିଲେ। ଏହି ଯାତ୍ରାରେ ହଜାର ହଜାର ଦର୍ଶକ ଜନସମାଗମ ହୋଇଥିଲେ। ଏହି ଯାତ୍ରାକୁ ମା ଚର୍ଚ୍ଚିକା ୟୁଥ୍ କ୍ଲବର ସମସ୍ତ ସଦସ୍ୟ, ଗ୍ରାମବାସୀଙ୍କ ସହଯୋଗରେ ହୋଇଥିଲା। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।